This video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇମାନେ, ମୁଁ କ'ଣ କହିଥିଲି? ଆମର ଆଲୋଚନା ଯେତେ ଅଧିକା ହବ, ତା ସହିତ ଆମର ଆଇପିଏଲ୍ ଫ୍ୟାଣ୍ଟାସିରେ ଜିତିବାର ଚାନ୍ସେସ୍ ମଧ୍ୟ ତାଠୁ ଅଧିକା ହେଇଯିବ। ତ କଥା କହୁଛି ବିତି ଯାଇଥିବା କାଲିର, ଯେଉଁଥିରେ କି ଆମର ଆଲୋଚନା ହେଇଥିଲା କି ଆକ୍ଚୁଆଲି ପରଫେକ୍ଟ କେଉଁ କେଉଁ ଡ୍ରିମ୍ ଟିମ୍ ପ୍ଲେୟାରକୁ ନେଇକି ଆମେ ଯଦି ଗୋଟେ ଭଲ ଟିମ୍ଟେ ତିଆରି କରୁଛେ, ତାହେଲେ ଆମେ ସେଇ ପଏଣ୍ଟରେ, ସେଇ ର୍ୟାଙ୍କରେ ଜିତିପାରିବା। ତ ୟା ସହିତ ମୁଁ ଦେଖନ୍ତୁ, ମୁଁ ଅଧିକା କିଛି ଫାଲତୁ କଥା କହିବି ନାହିଁ। ମୁଁ ଆପଣଙ୍କୁ ଏଠି ସ୍କ୍ରିନସଟ୍ ୱାନ୍ ବାଇ ୱାନ୍ ଦେଖେଇବି, ଯେଉଁଥିରେ କି ଆମର ଆଲୋଚନା ସହିତ ପରିବାର ସଦସ୍ୟ ଯେତିକ ବି ଥିଲେ କିଛି ନା କିଛି ଶିଖିବାକୁ ମିଳୁଛି। ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ସ୍କ୍ରିନସଟ୍ ଦେବା ପାଇଁ ଚାହିଁବି, ଆପଣମାନେ ନିହାତି ଭାବରେ ଦେଖିବେ। ଦେଖନ୍ତୁ, ଏଠି ଜଣେ ଭାଇଙ୍କର ଦେଖନ୍ତୁ, ସିଏ ମୋତେ ପଠେଇଛନ୍ତି, ଲେଖିଛନ୍ତି, ଦେଖ ମୋତେ କ'ଣ ଲେଖା ହେଇଛି, ସ୍କ୍ରିନସଟ୍ ବି ମୁଁ ଆପଣଙ୍କୁ ଦେଇଛି। ଦେଖନ୍ତୁ, ସମସ୍ତେ ଡ୍ରିମ୍ ଟିମ୍ରେ ପଏଣ୍ଟ ଦେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଯାହାକୁ ଯାହାକୁ କହିଥିଲି, ଆଲୋଚନା କରାଇଥିଲି କି ପରିବର୍ତ୍ତନ ଯଦି ମଲ୍ଟିପଲ୍ ଟିମ୍ କରୁଛ, ତାହେଲେ କାହାକୁ କେଉଁ ଜାଗାରେ ରଖିବ, ଯଦି ଜଣେ ଫ୍ଲପ୍ ହେଉଛି ତାହେଲେ ଆଉ ଜଣେ ହିଟ୍ ହେବ। ତ ଦେଖିପାରୁଥିବ, ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଚେଷ୍ଟା କରିବି। ଦେଖନ୍ତୁ, ସେ ଯେଉଁ ଭାଇ ବନେଇଥିଲେ ଟିମ୍, ସେ ମୋ କଥାକୁ ବୁଝିପାରିଲେ। ଦେଖନ୍ତୁ, ସମସ୍ତେ ତ ସବୁ କଥାକୁ ବୁଝିପାରିବେ ନାହିଁ, କାରଣ ସମସ୍ତଙ୍କୁ ସବୁ କଥା ଯଦି ବୁଝିବା ପଡ଼ିଯାଉଥାନ୍ତା, ତାହେଲେ ସମସ୍ତେ ଜିତି ଯାଆନ୍ତେ। ତ ଯେଉଁ ଶୈଳୀରେ କହିଥିଲି, କାରଣ ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ମୁଁ କୌଣସି ପ୍ରକାର ଗୁରୁ ନୁହେଁ। ଆପଣ ଦେଖୁଥାନ୍ତୁ, ସ୍କ୍ରିନସଟ୍ ଗୋଟିଏ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ମୁଁ ପ୍ରଥମରୁ କହିଛି ମୁଁ କୌଣସି ଗୁରୁ ନୁହେଁ, କିନ୍ତୁ ଯଦି ଆମର ଆଲୋଚନାଟା ସେଇ ଲେଭେଲରେ ଆଉ ସେଇ ରେଞ୍ଜ ଯାଏଁ ଯଦି ଯିବ ନା, ତାହେଲେ ଆମକୁ କୌଣସି ପ୍ରକାର ବି ଅସୁବିଧା ହେବନି। ଆଜି ନୁହେଁ ତ କାଲି ଆମେ ଜିତିପାରିବା। କେତେ ପଏଣ୍ଟ? 40-50 ପଏଣ୍ଟରେ ହିଁ ଏପଟ ସେପଟ ଆମର ହେଇଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଗୁଡ଼ାକ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ କହିଥିଲି ଯେଉଁ ଯେଉଁ ଷ୍ଟେପ୍ରେ କିଏ କିଏ ଯଦି ହିଟ୍ ହେଲେ, ତାହେଲେ ସେଇ ଟିମ୍ ତୁମକୁ ପଏଣ୍ଟ ଉପରେ ପହଞ୍ଚେଇ ଦେବ। ତ ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ କହିଛି ଭାଇ, ଆଲୋଚନା ହେଉଛି ମଷ୍ଟ। ଆପଣମାନେ ଲାଇଭ୍ରେ ଆସୁଛନ୍ତି, ନିଜର ମାଇକ୍ ଅନ୍ କରିକି ଭାଇ ଯେତିକ ଭାଇ ବି ଶୁଣୁଛନ୍ତି, ଶୁଣିଲେ ଭାଇ ତମେ ଜିତିପାରିବ ନାହିଁ। ନିଜର ପ୍ରଶ୍ନ ରଖିବ କି ଭାଇ, ଏ ଜାଗାରେ ତମେ କାହିଁକି ମିଚେଲ ମାର୍କକୁ ନେଲନି, ମିଚେଲ ମାର୍ସକୁ ନେଲନି, ସେଠି ଆୟୁଷ ବଦୋନି କାଢ଼ିକି ରିଷଭ ପନ୍ତକୁ କାହିଁକି ରଖିଲ, ଏମ୍ ଚୌଧୁରୀ କାହିଁକି ନେଲନି, ତାପରେ କୁପର କନଲି କାହିଁ ରହିଲା, ପ୍ରିୟାଂଶ ଆର୍ୟା କାହିଁକି ରହିଲା, ସେଠି ପ୍ରଭସିମରନ କାହିଁକି ରହିଲାନି, ଶ୍ରେୟସ ଆୟର କାହିଁକି ରହିଲାନି? ତ ୟା ଉପରେ ଯଦି ଆପଣଙ୍କୁ ଜାଣିବାର ଅଛି, ତାହେଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ପଡ଼ିବ। ଆଉ ଆପଣ ଜିତିବା ମାଇଣ୍ଡରେ ଯଦି ରହୁଛନ୍ତି, ତାହେଲେ ଆସନ୍ତୁ ଟେଲିଗ୍ରାମକୁ, ନହେଲେ ଫାଲତୁରେ ଆସନ୍ତୁନି। କାରଣ ଅଧଘଣ୍ଟା 45 ମିନିଟ୍ ବସିକି ଗୋଟେ ଗୋଟେ ପଏଣ୍ଟ ଯେଉଁଗୁଡ଼ାକ ସରଳ ସିମ୍ପଲ୍ ହେବ, ଯାହାକି ଆଜି ପର୍ଯ୍ୟନ୍ତ 22ଟା 25ଟା ମ୍ୟାଚ୍ ହେଲାଣି, ତା ଭିତରେ ଦେଖି ଆସୁଛୁ, ତା ଭିତରେ ମୁଁ ତା ଉପରେ ଆପଣଙ୍କୁ ସବୁ କିଛି ଜଣେଇଦେବି। ଆଜି ମୁଁ ଏଗେନ୍ ବି ମୁଁ ପ୍ରଥମରୁ କହୁଛି ଆଜ୍ଞା, ମୁଁ କୌଣସି ପ୍ରକାର ଗୁରୁ ନୁହେଁ, କିନ୍ତୁ ଯାହା ଅଭିଜ୍ଞ ଆଉ ଯାହା ମୁଁ ଶିଖିଛି, ତାହା ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ମଧ୍ୟ ପଛଘୁଞ୍ଚା କେବେ ବି କରିବି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଶିଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ କହିବିନି କି ଇଏ ଜିନିଷ ତୁକା ବଜେଇକି ଆପଣ ରାତାରାତି କୋଟିପତି ହେଇଯିବେ, ଲକ୍ଷପତି ହେଇଯିବେ। ୟା ପାଇଁକି ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର, ୟା ପାଇଁକି ସମୟ ଦରକାର, ଆଉ ୟା ପାଇଁ ଜିତିବାର ଯେଉଁ ଜୁନୁନ ଆଉ ଜଜବା ଆଉ ମାଇଣ୍ଡ ସେଟ୍ ଦରକାର। କାରଣ ଇଏ ସବୁ ଫ୍ୟାଣ୍ଟାସି ସ୍କିଲ୍ ଆଉ ଲକ୍ ଉପରେ ଚାନ୍ସ ପୁରା 60-40 ହେଇଯାଉଛି, 70-30 ହେଇଯାଉଛି। ତ ଚାଲନ୍ତୁ, ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି, ଆଜିର ମ୍ୟାଚ୍ ଉପରେ ଫୋକସ୍ ଦେବା। ଆଜି କେମିତି ଆମେ ଜିତିବା? ପ୍ରତ୍ୟେକ ଭାଇ କୁହନ୍ତି, ଭାଇ କିଛି ଗୋଟେ ଭଲ ଟିମ୍ ଦିଅ। ତ ମୁଁ ଚାହିଁବି ଆଜିର ମ୍ୟାଚ୍ରେ ଆମେ କାହାକୁ କାହାକୁ ରଖିବା, କାହାକୁ କାହାକୁ ନ ରଖିବା, ଆଉ ଆଜିର ମ୍ୟାଚ୍ କୋଉଠି କୋଉଠି ଅଛି। ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, କମେଣ୍ଟ ସେକ୍ସନରେ କହିଦିଅନ୍ତୁ ଆଜି କାହାର କାହାର ମ୍ୟାଚ୍ ଅଛି। ଜାଣିବା ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ଜ୍ଞାନ କେତେ ଅଛି, ଆଜି କାହାର କାହାର ଅଛି। କରିଦେଲ? ଭିଡ଼ିଓ ପଜ୍ କରି କରିଦେଲ ତ? ଠିକ୍ ଅଛି, ମୁଁ ଜାଣିଛି ଆପଣମାନେ ଠିକ୍ ଲେଖିଥିବେ। ଆଜି ଅଛି ଏମ୍ଆଇ ଭର୍ସେସ୍ ଗୁଜୁରାଟ। ଆଉ ଖେଳଟି କୋଉଠି ହେଉଛି ନା ଗୁଜୁରାଟରେ ମୋଦି ଷ୍ଟାଡିୟମରେ ହେଉଛି। ତ ଆମକୁ ସେଠି କ'ଣ ଜାଣିବାକୁ ପଡ଼ିବ? ଯେମିତି ଖେଳର ନୂଆ ନିୟମ, ନୂଆ ପ୍ରଣାଳୀ, ଯେଉଁଗୁଡ଼ାକ ବେସିକ୍ ବେସିକ୍ ପଏଣ୍ଟ, ଆମକୁ ସେଗୁଡ଼ା ଜାଣିବାକୁ ପଡ଼ିବ। ପିଚ୍ ରିପୋର୍ଟ ଦେଖିବାକୁ ପଡ଼ିବ, ସେଟା ବ୍ୟାଟିଂ ଫ୍ରେଣ୍ଡଲି ଅଛି ୟା ବୋଲିଂ ଫ୍ରେଣ୍ଡଲି ଅଛି, ଆକ୍ଚୁଆଲି କିଏ ଟପ୍ ଅର୍ଡରରେ ହିଟ୍ ମାରିବ ୟା ମିଡିଲ୍ ଅର୍ଡରରେ କିଏ ହିଟ୍ ମାରିଦେବ, ଯେମିତି ପୂର୍ବ ମ୍ୟାଚ୍ରେ ହେଇଗଲା ପ୍ରିୟାଂଶ ଆରିଆକୁ କୁପର କନଲି। ତ ସେଇ ଦୁଇଟା CVC ଥିଲେ ଆକ୍ଚୁଆଲି ଯେଉଁ ଭାଇମାନେ ମୋର ରହିଗଲେ ପଏଣ୍ଟ କମ୍ରେ, 50-40ରେ, ସେମାନେ ବି ବାଜି ଜିତି ଯାଇଥାନ୍ତେ। ତ ସେଥିପାଇଁ କି ସେଇ ଛୋଟିଆ ଛୋଟିଆ ଭୁଲ ଗୁଡ଼ାକ ଆମକୁ ଜାଣିବାକୁ ପଡ଼ିବ। ଆଉ ଗୋଟେ ଦିନରେ ଆମେ କେବେ ସକ୍ସେସ୍ ହେଇନାହିଁ ନା ହେଇପାରିବା କେବେ ବି। ତ ସେଥିପାଇଁ କି ଗୋଟେ ଦିନରେ ହେଇପାରିବା ଯଦି ଆମର ନଲେଜ ସେଇଭଳିଆ ଗେନ୍ ହେଲା ଆଉ ଆମେ ଯଦି ସବୁ କିଛି ଆଲୋଚନା ଜାରି ରଖିଲେ। ତ ଯେଉଁଭଳି ଭାବରେ ଆଜିର କଥା ହେଉଛି, ଆଜି ଆମେ କାହାକୁ କାହାକୁ ନେବା, କ'ଣ ଟପ୍ ଅର୍ଡର ପୁଣି ସେଇଭଳିଆ କିଛି କମାଲ ଦେଖେଇବେ କି, ଯେମିତି ପଞ୍ଜାବରେ ଦେଖେଇଦେଲେ ଦୁଇଟା ପୁରା ଓପନର ଆସିକି ମାନେ ଯେଉଁ ଭଳିଆ ମାଡ଼ ମାରି ଚାଲିଗଲେ, କି ସେଇଭଳିଆ କିଛି ହବ କି? First order, third order, second order, third order ଯେଉଁ ବ୍ୟାଟ୍ସମ୍ୟାନ୍ ରହିଲେ, ସେମାନେ କିଛି କରିବେ କି? ତ ସେଇଭଳିଆ କିଛି ରହିଛି ଟିମ୍, ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ୟା ସହିତ ଗୋଟେ ଜରୁରୀ ସୂଚନା ଭାଇମାନେ, ସମସ୍ତେ ମୋତେ କହୁଛନ୍ତି, ଅଭିଜିତ ଭାଇ, ଏ ଯେଉଁ ଜମ୍ବୋ ଆପ୍ ଅଛି, କମ୍ ଆପ୍ଲିକେସନ୍ ଅଛି, ଏଗୁଡ଼ା କେମିତି କ'ଣ ଆକ୍ଚୁଆଲି ଇଏ କ'ଣ ରିଅଲ୍ ନା ଫେକ୍? ଦେଖ ଭାଇ, ଇଏ ହେଉଛନ୍ତି 100% ମୁଁ ତ କହିବି ନାହିଁ, କିନ୍ତୁ ଇଏ ଭାଇ କହିଦେଲେ ତ ଷ୍ଟ୍ରାଇକ୍ ପଡ଼ୁଛି, କିନ୍ତୁ ଏମାନେ ଇଲିଗାଲ।
କାହିଁକି ନା ତୁମେ ୟାର ଯଦି ଜମ୍ବର ମୁଁ ଯାଇକି ବହୁତ ପ୍ରକାର ଡିଫରେନ୍ସ ଦେଖିଲି। ଆର ଯଦି ତମେ ଏହାର ସ୍ୱତନ୍ତ୍ର ୱେବସାଇଟ୍ରେ ସବୁ କିଛି କାମ ହେଉଛି, କିନ୍ତୁ ଇଏ ସରକାରଙ୍କ ଆଗରେ ଆଉ ଲ ହିସାବରେ ପ୍ଲେ ଷ୍ଟୋରରେ ଆଉ କିଛି କରାଉଛନ୍ତି, ଯେଉଁଠି ରିୱାର୍ଡ଼ ଦେଉଛନ୍ତି, ସପିଂ କରାଉଛନ୍ତି, କିନ୍ତୁ ତାଙ୍କର ମେନ୍ ଖେଳ ଚାଲିଛି ୱେବସାଇଟ୍ରେ। ଆଉ ଯେଉଁଠି ପଇସାର କଥା ଆସିଲା, ଆମ ଭାରତରେ ବର୍ତ୍ତମାନ ଯେଉଁ ଆପ୍ ଗୁଡ଼ାକ ଡେଭଲପ୍ ହେଇଛି, ସେଗୁଡ଼ାକ ପଇସା ଭିତ୍ତିକ ନୁହେଁ। ତ ସେଥିପାଇଁ ଆପଣ ଯେଉଁଗୁଡ଼ାକ ବି ଯାଉଛନ୍ତି, ଯେଉଁଥିରେ ପଇସାର ଲେନଦେନ ହେଉଛି, ସେଗୁଡ଼ିକ ବାହାରର। ଆଉ କିଛି ଭାଇ କହିବେ, ଭାଇ ତମେ ଇଏ ସବୁ ଫ୍ୟାଣ୍ଟାସି ତ ଭାଇ ପଇସା ପତ୍ର ଉପରେ ତ ଏରା ସବୁ ଇଲିଗାଲ, ତମେ କେମିତି କରୁଛ? ଭାଇ ଦେଖ, ମୁଁ ଫ୍ୟାଣ୍ଟାସି ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ଉପରେ ହିଁ କଥା କହୁଛି ଆଉ ଏଇଟା ଏଜୁକେଟ୍ ମୁଁ କରୁଛି ନା ତ କାହାକୁ ଦାବା ଦଉନି କି କାହାକୁ ମୁଁ ପ୍ରଚାର କରିକି 100% କହୁନି କି ମୋ ପାଖକୁ ଆସ, ମୋତେ ଟଙ୍କା ଦିଅ, ମୁଁ ତୁମକୁ ଜିତେଇ ଦେବି। ତ ସେଥିପାଇଁ କି ଏଇ ଭିଡ଼ିଓଟି ଖାଲି only for educational purpose only create କରାଯାଇଛି। ଲୋକଙ୍କୁ ଏଜୁକେଟ୍ କରାଇବା, ଫ୍ୟାଣ୍ଟାସିରେ ନଲେଜ ଗେନ୍ କରିବା, ତ ଏଇଟା ହେଉଛି ଆମର କର୍ତ୍ତବ୍ୟ। ତ ଚାଲନ୍ତୁ ଏବେ ମୂଳ ପଏଣ୍ଟକୁ ଆସିବା। ଯେଉଁମାନେ ଭାଇ ବୁଝିଗଲେ, ଏଗୁଡ଼ିକ ଇଲିଗାଲ ଯେଉଁଗୁଡ଼ାକ କହିଲି, ଫ୍ୟାଣ୍ଟାସି କମ୍, ଏଗୁଡ଼ିକ ଜମା ବି ରିସ୍କି, ବହୁତ ରିସ୍କି, ବୁଝିପାରୁଛ? ତ ଚାଲନ୍ତୁ ଆମେ ଆଜ୍ଞା ମୂଳ ପଏଣ୍ଟକୁ ଆସିବା, ଆଜିର ମ୍ୟାଚ୍ ଉପରେ ଫୋକସ୍ ଦେବା। ଚାଲ ଭାଇ, ଗୋଟେ ବଢ଼ିଆ ଟିମ୍ ଆମେ ବନେଇବା, ଯେଉଁଥିରେ କି ଆମେ ଯଦି ଦେଖିବା ଏମ୍ଆଇର କିଛି ବି ସେମିତି ଫର୍ମ ନାହିଁ, କିନ୍ତୁ ଏମ୍ଆଇ ଆଉ କେକେଆର୍କୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଖେଳ କିଛି ବି ହେଇପାରେ, ଖେଳ ବଦଳି କେତେବେଳେ ବି ଯାଇପାରେ। କାରଣ ଯେଉଁଠି କ୍ୱିଣ୍ଟେନ୍ ଡିକକ୍ ଆସିକି 112, 106, 110 ଆଭରେଜ ଦେଇପାରୁଛି, ଆଜି ହୁଏତ ସେ ଫ୍ଲପ୍ ହେଇଯାଇପାରେ। ତ ସେଥିପାଇଁ କି ମୂଳ ପଏଣ୍ଟ ଆମର ଟିମ୍ ମଲ୍ଟିପଲ୍ ବନେଇବା, ଗୋଟେ ଗୋଟେ ୱିକେଟ୍ କିପରକୁ, ଟପ୍ ଅର୍ଡରକୁ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ଆଭରେଜ ତା ଦେହରେ ମିକ୍ସ କରିକି ନେବା, ବୁଝିପାରୁଛ? ଯେମିତି ପ୍ରଭସିମରନ କାମକୁ ଆସିଲାନି, ହଟେଇ ଦେବା। ଶ୍ରେୟାସ ଆୟର କାମକୁ ଆସିଲାନି, ହଟେଇ ଦେବା। ତ ସେମିତି ଆମକୁ ମୁମ୍ବାଇ ସହିତ ଗୁଜୁରାଟର କରିବାକୁ ପଡ଼ିବ। କିନ୍ତୁ ଗୁଜୁରାଟର ଯଦି କଥା ଆସୁଛି, ସେଠି ବହୁତ ଗୁଡ଼ାଏ ଭଲ ଭଲ ଟପ୍ ଅର୍ଡର ପ୍ଲେୟାର ଅଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଆଗ ସର୍ବପ୍ରଥମେ ଦେଖେଇ ଦେଉଛି କ'ଣ ଅଛି ଆଜିର ସିଷ୍ଟମ। ଯଦି ଦେଖିବା, ଦେଖନ୍ତୁ, ଏଇଟା ଗୁଜୁରାଟର ପିଚ୍ଟା ଅଛି, ବ୍ୟାଟିଂ ଫ୍ରେଣ୍ଡଲି ଅଛି। କାରଣ ଦେଖନ୍ତୁ, ବହୁତ ବଢ଼ିଆ, ଏଠି ବହୁତ ଆଉଟଫିଲ୍ଡର ବହୁତ ଫାଷ୍ଟ ଅଛି, ମାନେ ବ୍ୟାଟିଂର। ଆଉ ଦେଖିବା ଯଦି ପେସର ଆଉ ସ୍ପିନ୍ କଥା ଯଦି କହିବା, ତାହେଲେ ଷ୍ଟାର୍ଟିଂରେ ଫାଷ୍ଟ ବୋଲରଙ୍କୁ ଟିକେ ବାଉନ୍ସ ଆଉ ସୁଇଙ୍ଗ ମିଳିପାରେ, କିନ୍ତୁ ମିଡିଲ୍ ଓଭରରେ କ'ଣ ହେବ ନା ସ୍ପିନର ମାନଙ୍କର ରୋଲ୍ ବହୁତ ଅଧିକା ବଢ଼ିଯାଉଛି। ସେଥିପାଇଁ କି ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ତା ବାଦ କ'ଣ ହେବ ନା ଯଦି ଟସ୍ ଫ୍ୟାକ୍ଟର ଦେଖିବା, ଯଦି ଏଠି ବ୍ୟାଟିଂ ଫାଷ୍ଟ ଯିଏ ବି କରୁଛି, ତ ତାର ରେକର୍ଡ ବହୁତ ବଢ଼ିଆ ଅଛି, ବୁଝିପାରୁଛନ୍ତି? ଯଦି ଗୁଜୁରାଟ ଗଲା ତ ସେ ଚାହିଁବ ବହୁତ ଆଚ୍ଛା ଖାସା ରନ୍ 200 ପ୍ଲସ୍ କରିବା ପାଇଁକି, ଯେଉଁଥିରେ କି ଏମ୍ଆଇକୁ କଣ୍ଟ୍ରୋଲରେ ଆଣିପାରିବ। ବଟ୍ କିନ୍ତୁ କାହିଁ ଜାଣିନି ଏମ୍ଆଇର କାହିଁକି ଏମିତି କଣ୍ଡିସନ ସବୁ ଗୁଡ଼ାକ ହେଇଛି। କିନ୍ତୁ ଭାଇ, ଆମକୁ ମ୍ୟାଚ୍ ସହିତ ଆମର ଟିମ୍ ଉପରେ ବି ଫୋକସ୍ ଦେବାର ଅଛି। ସେଇ ସେଇ ପିଲାଙ୍କୁ ନେବା, ସେଇ ସେଇ ଖେଳାଳିଙ୍କୁ ନେବା, ଯେଉଁମାନେ ଆମକୁ ଠିକ୍ ପଏଣ୍ଟ ଦେଇପାରିବେ। ତ ଇଏ ତ ହେଲା କଥା ଆମର। ଯେଉଁ ଭଳିଆ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ଏଠି ବ୍ୟାଟିଂ ଯେଉଁମାନେ ଫାଷ୍ଟ କରୁଛନ୍ତି, ତାଙ୍କର ଆରାଉଣ୍ଡ 60% ୱିନିଂ ଚାନ୍ସ ରହୁଛି। ତା ବାଦ ଆଉ ଯଦି ଗ୍ରାଉଣ୍ଡରେ ଯଦି ଡିଫେଣ୍ଡ କରୁଛନ୍ତି, ତାହେଲେ ତାଙ୍କୁ ବି ବହୁତ ସୁବିଧା ମିଳୁଛି, ବୁଝିପାରିଲ? ତାପରେ ଆମେ ଯଦି ଦେଖିବା ମଷ୍ଟ ଆମେ କାହାକୁ କାହାକୁ ନେବା, କୋଉ କୋଉ ପ୍ଲେୟାରକୁ ନେବା। ଦେଖ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଦେଖ, ଆମେ ପ୍ରଥମେ ଯଦି ଯିବା, ଶୁଭମନ ଗିଲ୍ ପାଖକୁ ଯିବା, ସାଇ ସୁଦର୍ଶନ ପାଖକୁ ଯିବା। କାହିଁକି ଶୁଭମନ ଗିଲ୍, ସାଇ ସୁଦର୍ଶନକୁ ଆମେ ନେବା? ତ ପ୍ରଥମ କଥା ଦେଖ, ଯଦି ଅହମ୍ମଦାବାଦରେ ଯଦି ଦେଖିବା, ଶୁଭମନ ଗିଲ୍ର ଯେଉଁ ଖେଳର ଯେଉଁ ଅନ୍ଦାଜ ଅଛି ଆଉ ଖେଳିବାର ଯେଉଁ ଶୈଳୀ ଅଛି, ସେଇଟା ବହୁତ ବଢ଼ିଆ ଅଛି ଆଉ ତାର ବହୁତ ରେକର୍ଡ ବି ବଢ଼ିଆ ଅଛି କାରଣ ଗୁଜୁରାଟ ପିଚ୍ରେ। ତ ସେଥିପାଇଁ ଆମେ ତାଙ୍କୁ କେବେ ବି ଇଗ୍ନୋର କରିବା ନାହିଁ। ବଟ୍ ଯେମିତି କହିଲି, ଗୋଟାଏରେ ଶୁଭମନ ଗିଲ୍ ରହିଲେ ଆଉ ଗୋଟାରେ ରହିବ ନାହିଁ। ଆମକୁ ସେପାରେଟଲି ଅଲଗା ଗୋଟେ ବନେଇବାକୁ ପଡ଼ିବ। ଖେଳ କିଛି ବି ପରିବର୍ତ୍ତନ ହେଇଯାଇପାରେ। ତ ସେଥିପାଇଁ କି ସବୁ ଜୋଶ ଜୋଶରେ ରଖିବ ନାହିଁ। ପର୍ଟିକୁଲାର ଏଣ୍ଡ ଟୁ ଏଣ୍ଡ ଲାଷ୍ଟକୁ କୋଉ କୋଉ ଯୋଉ ଗୁଡ଼ାକ ଟପ୍ ଅର୍ଡର ଅଛନ୍ତି, ଯେଉଁମାନେ ହିଟ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନଙ୍କୁ ସାଇଡ୍ କରିଦେବ, ବୁଝିପାରିଲ? ତାପରେ ସାଇ ସୁଦର୍ଶନ ରହିବ, କାରଣ ଜିଟିର ସବୁଠୁ ଗୋଟେ ଯଦି ଦେଖିବା, ଧୈର୍ଯ୍ୟର ସହିତ ଯଦି କିଏ ଖେଳୁଥାଏ, ସେ ହେଉଛି ସାଇ ସୁଦର୍ଶନ। କାରଣ ତାର ପୁରା ତାର ପେସେନ୍ସର ସହିତ ସିଏ ପୁରା ବ୍ୟାଟିଂଟା ତାର ରଖେ ଆଉ ତାର ବି ବହୁତ ବଢ଼ିଆ ଷ୍ଟ୍ରାଇକ୍ ରେଟ୍ ବି ସେଠି ଅଛି। ତାପରେ ଯଦି ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା କଥା ଦେଖିବା, ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ୍ ହେଉଛି ଭାଇ ଅଲରାଉଣ୍ଡର ଅଛି ଭାଇ, ବ୍ୟାଟିଂ ବି କରିବ, ବୋଲିଂ ବି କରିବ ଭାଇ, ତାର 4 ଓଭର ଥୁଆ। ତ ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ସବୁଥିରେ ମଷ୍ଟ ମଷ୍ଟ ରଖିବ, ବୁଝିପାରୁଛ? ଆଉ ଭାଇସ୍ କ୍ୟାପ୍ଟେନ୍ ରହିବାଟା ମୋ ମତରେ ସେ ବୋଧେ ଠିକ୍ ରହିବ। ଆଉ ଗୋଟେ ଗୋଟେରେ କ୍ୟାପ୍ଟେନ୍ ରଖିଥିବ, ଯଦି ୱିକେଟ୍ ସହିତ ବୋଲିଂର ବି ବ୍ୟାଟିଂର ବି ଯଦି ତାର କିଛି କମାଲ ହେଇଗଲା, ତାହେଲେ ସିଏ ବି କ୍ୟାପ୍ଟେନ୍ ହେଇଯାଇପାରେ। ତ ସେଥିପାଇଁ ସେଇଟା ଯେମିତି ନ ଭୁଲ। ତା ବାଦ ଦେଖିବା ଆଉ ଯଦି ଆମେ କାହାକୁ ଇମ୍ପୋର୍ଟାଣ୍ଟ ଯଦି ନେବା, ଦେଖ, ଡିଫେନ୍ସିଆଲ ପିକ୍ ଉପରେ ଯିବା। ଦେଖ, ବୋଲର ଉପରେ ମେନ୍ କଥା, ଗୁଜୁରାଟର ପ୍ରସିଦ୍ଧ କୃଷ୍ଣା ଉପରେ ମୋର ଟାର୍ଗେଟ ରହିବ, ଆପଣଙ୍କର ବି ନିହାତି ଭାବରେ ରହିବ, ପ୍ରସିଦ୍ଧ କୃଷ୍ଣା ରହିବ। ତା ବାଦ ଯଦି ଦେଖିବା ଆଉ ଇମ୍ପୋର୍ଟାଣ୍ଟ ଆଉ ଡିଫେନ୍ସିଆଲ ପିକ୍ ଭିତରେ ଯଦି ଯିବା, ଦେଖନ୍ତୁ, ରୋହିତ ଶର୍ମାର କଥା ଯଦି ଆସୁଛି, ଏବେ ବି ଦେଖନ୍ତୁ, ଯୋଉ ରିପୋର୍ଟର ହିସାବରେ ରୋହିତ ଶର୍ମାର ଇଞ୍ଜୁରି ବର୍ତ୍ତମାନ ବି ଠିକଠାକ ହେଇନି, ଆଜି ବି ମ୍ୟାଚ୍ ନ ଖେଳିପାରେ। ତ ସେଥିପାଇଁ କି ତାଙ୍କୁ ୱାନ୍ ସାଇଡ୍ରେ ରଖିଥିବା। ହେଲେ ତାଙ୍କ ଜାଗାରେ କି ଆମକୁ ଗୋଟେ ସେଇଭଳିଆ ବ୍ୟାଟ୍ସମ୍ୟାନକୁ ନେବାକୁ ପଡ଼ିବ, ଯିଏକି ତାଙ୍କ ଜାଗାକୁ ପୂରଣ କରିପାରିବେ। ତ ସେଥିପାଇଁ ଆମେ କ'ଣ କରିବା? ଚାଲନ୍ତୁ ଆମେ ଯିବା ଆଗକୁ। ତ ସେଥିପାଇଁ ଆମକୁ କ୍ୱେଣ୍ଟନ ଡିକକ୍ ହେଇଗଲା। ଆଉ ହଁ, ଆଉ ଗୋଟେ ବୋଲର କଥା ମୁଁ କହିନି, ରାସିଦ ଖାନ। କାରଣ ରାସିଦ ଖାନ ଗୋଟେ ଗୋଟେ ମ୍ୟାଚ୍ରେ ଫ୍ଲପ୍ ହେଉଛନ୍ତି, ଗୋଟେ ଗୋଟେ ମ୍ୟାଚ୍ରେ ହିଟ୍ ହେଇଯାଉଛନ୍ତି। ତ ସେଥିପାଇଁ କି ରାସିଦ ଖାନକୁ ମଷ୍ଟ ମଷ୍ଟ ରଖିବ। ଓକେ, ତା ବାଦ ଯଦି ଦେଖିବା, ସଜେଷ୍ଟ କରିବି ମୁଁ କାହାକୁ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ଟିମ୍ ପୁରା କହିଦେବି। ଆଗ ମାଇଣ୍ଡରେ ଦେଖ ସିରିଏଲ୍ ୱାଇଜ୍। ମୁଁ ବାବାଙ୍କୁ ପଚାରିଛି, ବାବା ଯାହା ସବୁ ଡିଟେଲ୍ସ ମୋତେ ଦେଇଛନ୍ତି, ମୁଁ ତୁମକୁ A to Z ସବୁ ଜିନିଷ କହିଦେଉଛି। ଆଉ ଏଇ ସବୁ ଜିନିଷ ଗୁଡ଼ାକ ତମେ ନୋଟ୍ ଡାଉନ୍ କରିଦିଅ। ଦେଖ, କ୍ୟାପ୍ଟେନ୍ ଯଦି କହିବା, ଶୁଭମନ ଗିଲ୍କୁ କରିପାର, ଆଉ ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ କରିପାର, ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରିପାର, ଶୁଭମନ ଗିଲ୍କୁ ଭାଇସ୍ କ୍ୟାପ୍ଟେନ୍ କରିପାର। ତାପରେ ଯଦି ଦେଖିବା, ଆଉ ଗୋଟେ ଷ୍ଟେଜରେ ଯଦି ଦେଖିବା କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ତମେ ସାଇ ସୁଦର୍ଶନକୁ କ୍ୟାପ୍ଟେନ୍ କରିପାର, ବୁମରାକୁ ଭାଇସ୍ କ୍ୟାପ୍ଟେନ୍ କରିପାର। ତ ଓକେ, ବୁଝିଗଲ। ତ ଏଠି କହିବା ଯଦି ଆମେ ଆସିବା, ଦେଖନ୍ତୁ, ଫ୍ୟାଣ୍ଟାସି ଟିମ୍ ଉପରକୁ ଆମେ ଆସିବା, ତ କାହାକୁ କାହାକୁ ନେବା? ସମୟ ହେଇଗଲା ଟିମ୍ର। ଦେଖନ୍ତୁ, ମୋ ହିସାବରେ ମୁଁ ଯାହା ବି ସବୁ ବନେଇଛି, ସବୁ ଆନାଲାଇଜ୍ କରିକି ଦେଖନ୍ତୁ, କ୍ୱେଣ୍ଟନ ଡିକକ୍ ରହିବ, ଶୁଭମନ ଗିଲ୍ ରହିବ, ସାଇ ସୁଦର୍ଶନ ରହିବ, ତାପରେ ତିଲକ ବର୍ମା ରହିବ, ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ରାହୁଲ ତିୱତିଆ, ଆଉ ରାସିଦ ଖାନ, ପ୍ରସିଦ୍ଧ କୃଷ୍ଣ, ଜସପ୍ରୀତ ବୁମରା। ଆଉ ଆମର ଆଉ ଯଦି ତମେ ଟିକେ ବୋଲର ଉପରକୁ ଆଉ ଟିକେ ତମେ ଯାଉଛ, ସେଠୁ କାଗିସୋ ରବାଡ଼ା କଥା ବି ଟିକେ ମାଇଣ୍ଡରେ ତମେ ରଖିବ। ଆଉ ଅଲରାଉଣ୍ଡର ଉପରେ ଆସିଗଲେ ନମନ ଧୀରକୁ ଛାଡ଼ିବ ନାହିଁ ଭାଇ, ନମନ ଧୀରକୁ ବି ରଖିଥିବ, କାରଣ ତାକୁ ଗୁଜୁରାଟର ପିଚ୍ ଉପରେ ଟିକେ ବଢ଼ିଆ, ମାନେ ସେ କ୍ୟାରମ୍ ଷ୍ଟ୍ରାଇକ୍ ଭଳିଆ ହିଁ ସିଏ ରୋଟେଟ୍ କରିପାରେ। ତ ସେଥିପାଇଁ କି ଯେଉଁ ଭଳିଆ ଭାବରେ କୁପର କନଲି ୟା ଯାହା ବି ହଉ XYZ, ଆଉ ତାର ଯେଉଁ ପରଫର୍ମାନ୍ସ ଯେଉଁ ଭଳିଆ ରହିଛି, ହୁଏତ ଆଜି ଏମ୍ଆଇର ସେମିତିଆ କିଛି ତଡ଼କା ଆଉ ଜଲବା ଦେଖିବାକୁ ମିଳିପାରେ। ତ ସେଥିପାଇଁ କି ମଷ୍ଟ ଟୁ ମଷ୍ଟ ତୁମେ ପିକ୍ କରିବ। ତ ଚାଲ, ବର୍ତ୍ତମାନ ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରୁଛି। କାହାକୁ କାହାକୁ ନେବା ପାଇଁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଡିଟେଲ୍ସଟି ଜଣାପଡ଼ିଯିବ। ଗୋଟେ ସେକେଣ୍ଡ, ମୁଁ ସ୍କ୍ରିନ୍ ରେକର୍ଡ଼ିଂଟିକୁ ଅନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଅନ୍ ହେଇଗଲା। ଏବେ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂଟି ଦେଖନ୍ତୁ। ଏବେ ମୁଁ ଯେଉଁ ଯେଉଁମାନଙ୍କୁ କହିଲି, ଏବେ ସେଇମାନଙ୍କୁ ଆପଣ ପିକ୍ କରିନେବେ। ଓକେ, ତ ଦେଖନ୍ତୁ, ଆଉ ଯେଉଁମାନେ ଭାଇ କଟ୍ କରିକି ଆସିଲ ଏ ଯାଏଁକେ, ମୁଁ ଯାହା ଯାହା ସବୁ କଥା କହିଛି ନା, ବହୁତ ଗୁଡ଼ାଏ ମିସ୍ କରିଯାଇଛ, ତମକୁ ହିଁ ବହୁତ କିଛି ଅସୁବିଧା ହେବ। ତ ସେଥିପାଇଁ କି ପୁରା ଭିଡ଼ିଓ ଦେଖିକି ଏ ଯାଏଁ ଆସ। ତ ଦେଖିବା, ଆଜି ଆମେ ଯିବା କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବା। ଓକେ, ଅଲରେଡ଼ି 20ଟା ବନେଇଛି, ସେଇଟା ସିକ୍ରେଟରେ ଅଛି, ଯେତେବେଳେ ଲାଇଭ୍ ଆସିବ ସେତେବେଳେ ଆଲୋଚନା ହେବ। ତ ଠିକ୍ ଅଛି, ଦେଖ, ଆମେ କାହାକୁ କାହାକୁ କହିଲେ, ଦେଖ, ଶୁଭମନ ଗିଲ୍ ଯିବ, ସାଇ ସୁଦର୍ଶନ ଯିବ, ଜେସ୍ ବଟଲର ଯିବ, ୱାସିଂଟନ ସୁନ୍ଦର ଯିବ, ନମନ ଧୀର ରହିବ, ହାର୍ଦ୍ଦିକ ପାଣ୍ଡ୍ୟା ରହିବ, ଆଉ କ୍ୱେଣ୍ଟନ ଡିକକ୍, ରାୟଲ ରିକଲ୍ଟନ। ଓକେ, ସରିଗଲା। ଏପଟେ ରସିଦ ଖାନ ରହିବେ, ଏପଟେ ବୁମରା ରହିବେ, ଆଉ ଏପଟେ ପ୍ରସିଦ୍ଧ କୃଷ୍ଣା ରହିବେ। ଓକେ, ଦେଖ ଭାଇ, ଏମାନଙ୍କୁ ନେଇକି ଆମେ ଖେଳ କରିଦେଇଛେ, ରାସିଦ ଖାନ ଆଉ ପ୍ରସିଦ୍ଧ କୃଷ୍ଣ। ଦେଖିପାରୁଥିବ, ଦେଖ କ'ଣ ଏମିତି ବ୍ଲାକ୍ ହେଇଗଲା। ଓକେ, ଗୋଟେ ସେକେଣ୍ଡ। ହଁ, ଏବେ ଦେଖ, ତ ଏଠି ମୁଁ ଏଇଭଳିଆ କିଛି ବନେଇଛି ଟିମ୍। ତୁମକୁ ଯେମିତି କହିଲି, CVC କରିବାର ଅଛି, ଟପ୍ ଅର୍ଡରରେ ଯାଇକି, ମିଡିଲ୍ ଅର୍ଡରରେ ଯାଇକି ବ୍ୟାଟ୍ସମ୍ୟାନକୁ ୱାନ୍ ସାଇଡ୍ରେ କରିପାର। ଏମ୍ଆଇର କିଛି ବ୍ୟାଟ୍ସମ୍ୟାନକୁ ଟପ୍ ଫାଷ୍ଟ ଟପ୍, ମାନେ ଟପ୍ ଅର୍ଡରରେ ଯେଉଁମାନେ ରହିଲେ ଆଉ ମିଡିଲ୍ ଅର୍ଡରରେ ଯିଏ ରହିବେ, CVC ବନେଇ ପାର। ଅଲରାଉଣ୍ଡର ଏଠି ଦେଖ ଭାଇ, ସମସ୍ତଙ୍କୁ ରଖାହେଇଛି। ଦେଖ, ନମନ ଧୀରକୁ ଯେ ଉପରେ ଯଦି ଯିବ, ମୁଁ କହିବି କ୍ୱେଣ୍ଟନ ଡିକକ୍ ସହିତ ନମନ ଧୀର ଯାଇପାର, ରାୟଲ ରିକଲ୍ଟନ ସହିତ ନମନ ଧୀର ଉପରେ ଯାଇପାର, ହାର୍ଦ୍ଦିକ ପାଣ୍ଡ୍ୟା, ୱାସିଂଟନ ସୁନ୍ଦର, ବୁମରା, ତାପରେ ସାଇ ସୁଦର୍ଶନ, ବଟଲର, ଶୁଭମନ ଗିଲ୍ ରହିଲେ। ତ ଇଏ ଗୋଟେ ଆପଣଙ୍କର ପ୍ରଥମ ପର୍ଯ୍ୟାୟର ସୋପାନ ରେଡି ହେଇଗଲା। ଆଉ ବାକି ଜିନିଷ ଅଲରେଡ଼ି ଦେଖିପାରିଲେ, ଯେଉଁମାନେ ଦେଖିବା କଥା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ବାକି ଜିନିଷ ଡିସ୍କସନ୍ ପାଇଁକି ଆଉ ଆଲୋଚନା ପାଇଁକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ଜଏନ୍ ହେଇଯାଆନ୍ତୁ। ଆମର ପ୍ରତ୍ୟେକ ଦିନ ଦିନ 12:30ରୁ 1 ଭିତରେ ଲାଇଭ୍ ଆରମ୍ଭ ହେଉଛି। ତା ବାଦ ସନ୍ଧ୍ୟା 4:30ରୁ 5ଟା ଭିତରେ ଗୋଟିଏ କରାଯାଉଛି ଫାଇନାଲ ଡେଷ୍ଟିନି ପାଇଁକି। ତ ସେଥିପାଇଁକି ଆପଣ ମଷ୍ଟ ଟୁ ମଷ୍ଟ ଆଗ ଏଇ ଦୁଇଟାରେ ଆପଣ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁ ଯାହା କଥା କହିଲି ଆପଣଙ୍କୁ, ସେ ଜିନିଷ ଗୁଡ଼ାକ ଆପଣ ଆଗ ବୁଝିଯାଆନ୍ତୁ, କାହିଁକି, କ'ଣ ପାଇଁ, କାରଣ ସବୁ ଜିନିଷ ମୁଁ ଆପଣଙ୍କୁ ଅପଡେଟ୍ ଟେଲିଗ୍ରାମରେ ଦେଇଦେବି। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆସିଛି, ପ୍ଲିଜ୍ ୟାର ଲାଇକ୍ଟେ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଶା ଅଭିଜିତର ଫ୍ୟାମିଲି ମେମ୍ବର ହେଇକି ଆମ ସହିତ କିଛି ଡିସ୍କସନ୍ କରିକି ଆପଣଙ୍କର ଯାହା ବି କିଛି ଆଶା ଅଛି ନା, ତାକୁ ପୂରଣ କରନ୍ତୁ। ଦେଖନ୍ତୁ, ଏ ଭିଡ଼ିଓଟି କେବଳ ହିଁ କେବଳ ଏଜୁକେସନାଲ ପର୍ପଜ୍ ଓନ୍ଲି ଥିଲା ନା ତ ଆମେ କୌଣସି ପ୍ରକାର ପ୍ରଚାର ପ୍ରସାର କରୁଛୁ। I am not promoting any app or website. Please stay alert and stay safe. Jay Jagannath.